ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଅଞ୍ଚଳରେ ହାତୀ ଆତଙ୍କ। ଗତକାଲି ବଣୁଆ ହାତୀଟି ରଘୁନାଥପୁର ବ୍ଲକ ଅଞ୍ଚଳରେ ଅନେକ ଚାଷ ଜମିରେ କ୍ଷୟକ୍ଷତି ଘଟାଇଥିବା ବେଳେ ଲୋକେ ଭୟଭୀତ ଥିଲେ। ପ୍ରଶାସନ ଓ ବନ ବିଭାଗର ନିଦ ହଜେଇ ଦେଇଥିବା ବଣୁଆ ହାତୀ ଆଜି ସକାଳୁ ତିର୍ତ୍ତୋଲ ଅଞ୍ଚଳରେ ଦେଖିବାକୁ ମିଳିଛି। ବନ ବିଭାଗ ଓ ପ୍ରଶାସନ ଅଧିକାରୀ ପହଞ୍ଚିଥିଲେ ବି ହାତୀଟିକୁ ଆୟତ୍ତକୁ ଆଣିପାରିନଥିଲେ। ହାତୀଟି ତିର୍ତ୍ତୋଲ ଖଳାଦ ଗାଁ, ଶୀତଳ ଗାଁର ଚାଷ ଜମିରେ ଗହୀର ମଧ୍ୟରେ ଥିବା ଦେଖିବାକୁ ମିଳିଛି। ଲୋକଙ୍କୁ ଡାକ ବଜା ଯନ୍ତ୍ର ସାହାଯ୍ୟରେ ସତର୍କ ରହିବାକୁ କୁହାଯାଉଥିବା ବେଳେ କିଛି ଧନ ଜୀବନ କ୍ଷୟକ୍ଷତି ଆଶଙ୍କା କରି ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି।
ଜନବସତିରେ ହାତୀ ଆତଙ୍କ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅଞ୍ଚଳରେ, ଯେଉଁଠିକି ଏକ ଜଙ୍ଗଲୀ ହାତୀ ପଶି ଆସିଛି ଏବଂ ଲୋକମାନେ ଏଠି ଭୟର ବାତାବରଣ ଭିତରେ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଦେଖିବାକୁ ଗଲେ ପ୍ରଶାସନିକ ଅଧିକାରୀ ପହଞ୍ଚିଛନ୍ତି ଏବଂ ତତ୍ସଙ୍ଗେ ବନ ବିଭାଗ କର୍ମଚାରୀ ମଧ୍ୟ ପହଞ୍ଚିଛନ୍ତି, କିନ୍ତୁ ଏଭଳି ଏକ ଜଙ୍ଗଲୀ ହାତୀକୁ ଧରିବାରେ ବା କାବୁ କରିବାରେ ବିଫଳ ହୋଇଛନ୍ତି। ଗତକାଲି ସୁଦ୍ଧା ଏହି ଜଙ୍ଗଲୀ ହାତୀଟି ରଘୁନାଥପୁର ଅଞ୍ଚଳରେ ଦେଖିବାକୁ ମିଳିଥିଲା ଏବଂ ଆଜି ସକାଳେ ଏହି ଜଙ୍ଗଲୀ ହାତୀଟିକୁ ତିର୍ତ୍ତୋଲର ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳୁଛି। ଆମେ ଅଛୁ ତିର୍ତ୍ତୋଲର ଖଦାଳ ଅଞ୍ଚଳରେ। ଏହି ଖଦାଳ ଗ୍ରାମ ନିକଟରେ ଏକ ଧାନ ବା ଚାଷ ଜମି ଭିତରେ ଏହି ଜଙ୍ଗଲୀ ହାତୀଟି ପ୍ରବେଶ କରିଛି, ଯାହାକୁ ଧରିବାରେ ବନ ବିଭାଗ କର୍ମଚାରୀ ବର୍ତ୍ତମାନ ସୁଦ୍ଧା ଅସଫଳ ଅଛନ୍ତି। ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।
ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।